ତ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଥିବେ ଆଉ ମୁଁ ବି ଭଲ ଅଛି। ତ ଫାଇନାଲି ସବୁଦିନ ପରେ ଆଜି ଗୋଟେ ଧାସୁ ମସ୍ତ ବ୍ଲଗ୍ଟି ଆସିବ, କାହିଁକି ନା ଏବେ ମୁଁ ବାଇକ୍ରେ ଅଛୁ, ତ ବାଇକ୍ରେ ଯାଇ ଯାଇ ବ୍ଲଗିଂ ସୁଟ୍ କରୁଛୁ। ତ ଦେଖ, ସବୁଦିନ ଠାରୁ ଆଜି ଟିକେ ଅଲଗା ଅଲଗା ଟିକେ ବ୍ଲଗିଂ ହବ।
ଏ ରୋକ୍ ଗାର୍ଡେନ ଯିବା ପାଇଁ କୋଉପଟେ ରାସ୍ତା? ରୋକ୍ ଗାର୍ଡେନ ଯିବା ପାଇଁ ସିଧା ନା ଏତଳେ ନା?
ତ ରୋଜ ଗାର୍ଡେନ ଆମେ ପଚାରି ପଚାରି ଯାଉଛୁ, ଆମେ ବି ଜାଣିନୁ କେତେ ଦୂର ଅଛି, 4 କିଲୋମିଟର ବୋଲି କହିଲେ। ତ ସବୁଦିନ ଠାରୁ ଆଜି ଟିକେ ଧାସୁ ବ୍ଲଗ୍ଟା ଆସିବ, କାହିଁକି ନା ଆଜି ବାଇକ୍ରେ ବନା ହେଉଛି ଯାଇ ଯାଇ ରେସିଂରେ। ନାଇଟ୍ ଟାଇମ୍ଟା ଏଠି ହେଇଛି, 7:30 ହେଇଯାଇଛି।
ହଁ, ଆସ ସାଙ୍ଗମାନେ, ତମେ ମାନେ ବି ଆସ, ଦେଖି ଆସିବ।
ତ ଚାଲୁ, ରୋଜ ଗାର୍ଡେନ ଯାଉଛୁ ଆମେ। ତ ଆୱାଜଟା ଶୁଭା ଯାଉଛି କି ନାହିଁ ଆମେ ବି ତ ଜାଣିନୁ। ତ ଚାଲ ଯିବା ଆଗକୁ। ରାସ୍ତାଟା ଏମିତି ଅଛି ମୁଲୁ, ନାଇଟ୍ ଟାଇମ୍ ହେଇଯାଇଛି। ତ ଯାଉଛୁ ଆମେ, ଲାଇଟ୍ ଜଳେଇକି ବ୍ଲଗିଂ ସୁଟ୍ ବନା ହଉଛି। ଫେସ୍ ଦେଖାଯାଉଛି କି ନାହିଁ ମୁଁ ବି ଜାଣିନି। ଶୀତ ବି ହଉଛି, ସୁଟର ଫୁଟର ପିନ୍ଧି ଦେଇଛୁ ଆମେ। ତ ଯାଉଛୁ, ନାଇଟ୍ ହେଇସାରିଲାଣି, ଆଉ ସେଇଠି ଗଲା ପରେ ଦେଖେଇବୁ। ଓକେ। ତ ଭାଇ, ବର୍ତ୍ତମାନ ଏବେ ଆମେ ରୋଜ ଗାର୍ଡେନ ଟିକେ ଯିବୁ, ଟିକେ ବୁଲିଯିବୁ। ତ ଏଟା ଗେଟ୍ରେ ଏଣ୍ଟ୍ରି କରୁଛୁ ଆମେ, ଗେଟ୍ 2 ଜଣ ଆସିଛୁ। ନାଇଟ୍ ହେଇଛି ଏବେ, ତ ରାତି ବି ହେଇଯାଇଛି। ତ କେମିତି ଅଛି ଟିକେ ଆମେ ବି ଜାଣିନୁ। ଟିକଟ କଥା କହିବି, ଟିକଟ କାଟିବା ନା କ'ଣ? ଭିତରେ ଆଉ ଯିବାକୁ ଅଛି?
ହଁ, ଭିତରେ ଆଡ଼େ କୁଆଡ଼େ ଯିବାନି କି ଆଉ?
ହଁ, ଯିବା ପୁରା। କେତେ ଲେଖିବ? ଚାଲ।
ଟିକଟ କାଟିବାକୁ ପଡୁଛି ଜାଣିନି।
ଚାଲ। କଲୁ କି ଦେଲୁ? ଓ ଭାଇ, କି ମସ୍ତ। ତ ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କରିସାରିଛୁ ତ ଗାର୍ଡେନରେ। ତ ଆମେ ଟିକେ ବୁଲବୁ, କେମିତି ଅଛି ଏମିତି ଅଛି ଆମେ ତ ଜାଣିନୁ, ଫିର୍ ବି ଯାଉଛୁ, ଦେଖିବା ହେଲା କେତେ କ'ଣ ଅଛି ସେଇଟା ଆପଣମାନଙ୍କୁ ଆମେ ଶେଷ ପର୍ଯ୍ୟନ୍ତ ଦେଖେଇ ଦେଉଛୁ। ତ ନାଇଟ୍ ବି ଅଛି ହେଇଛି, ଦେଖାଯାଉଛି କି ନାହିଁ? ଭଲ ଭଲ ତ ଲାଗୁଛି ଦେଖିବାକୁ। ବା ଆଗକୁ ବହୁତ ଡିଜାଇନ୍ ଅଛି, ସେ ଆଗକୁ ଟିକେ ଯାଉଛୁ, ସେପଟେ ଅଛି।
ଓ, ଏଇ ଉପରେ ଗଲେ ପଇସା ଲାଗୁଛି ପରେ।
ସେ ଉପରେ କି ଯିବା ଯେ ନା ଏ ଭିତରେ ପାଇଁ ନା ସେ କୋଉଠି ପାଇଁ ଦେଲା କି ଟିକେଟ୍?
ହଁ ନା କ'ଣ କିଏ ଜାଣେ, ମୁଁ କିଛି ବୁଝିପାରୁନି।
ସେଇଥି ପାଇଁ ନା ସେଇଥି ପାଇଁ ଦେଲା?
କିଏ ଜାଣେ, ଦେଖିବା ସେଠି ଭିତରେ ନଉଛନ୍ତି କହିଲେ ଯେ।
ଆଉ ଦେଖେଇବା ନହେଲେ ସେ ଭିତରେ ତ ବହୁତ ଡିଜାଇନ୍ ଅଛି, ତ ଭଲ ଲାଗୁଛି।
ହଁ ପରା,
ତ ଦେଖିବା ଯଦି ଟିକଟ ହେଉଛି ନା କ'ଣ ହେଉଛି।
ମୁଁ ସେଇଥିପାଇଁ ଏକା ମୁଁ ଆଇବା କହିଲି, ସେଇଥିପାଇଁ ଯୋଗୁଁ ମୋତେ ଚଏସ୍ କଲି, ନହେଲେ ମୁଁ ଯିବାର ନଥିଲା।
ହଁ, ନାଇଁ କି ଆସେ ସର୍ଟକଟ୍ ଯିବା, ସର୍ଟକଟ୍ ଯାଉଛୁ ବର୍ତ୍ତମାନ। ସେପଟେ ଏ ଖେଳନା, ପିଲାମାନଙ୍କୁ ଖେଳନା ଫେଳନା ଗୁଡ଼ାକ ଅଛି, ଯେଉଁଟାକି ଛୋଟ ଛୋଟ ଛୁଆମାନେ ଖେଳନ୍ତି, ସେ ଜାଗାଟା ଇଚ୍ଛା।
ଏଇଟା ଖାଲି ଛୋଟ ପିଲାମାନଙ୍କ ପାଇଁ, ଝୁଲିକି ଡେଇଁକି ଲମ୍ବିକି ସେଇଆ ସବୁ।
ତ ଆମେ ଯିବୁ ସେଇଠି, ଯେଉଁଠି ଡିଜାଇନ୍ ଦେଖାଯାଉଛି, ତ ସେଇଠି ଯିବା ପାଇଁ ଆମେ ଟାର୍ଗେଟ୍ କରିଛୁ। କ'ଣ ହେଉଛି କ'ଣ ନାହିଁ। ଓକେ, ଦେଖୁଛନ୍ତି ସେ ଉପରେ ସେଟା ଛାତ ଉପରେ, ମାନେ ବିଲ୍ଡିଂ ଗୋଟେ ମହଲା ଅଛି, ତ ସେ ଉପରେ ସେ ଡିଜାଇନ୍ କରାହେଇଛି। ତ ସେ ଉପରେ ଆମେ ଯିବା ପାଇଁ ଚାହୁଁଛୁ। ତ ଦେଖିବା ସେଠି ଟିକଟ ନା ନନ୍ ଟିକଟ ନା ସେଟା ଆମେ ଜାଣିନୁ। ତ ଗଲା ପରେ ଆପଣମାନଙ୍କୁ କହିବୁ ଆଉ ଟିକଟ କି ନାହିଁ। ଏଟା ହେଉଛି rose garden, sorry rock garden, mistake କରିଦେଇଛି, ରକ୍ ଗାର୍ଡେନ୍ ଯେଉଁଟାକି ବେରାମପୁର ଭିତରେ ଅଛି। ତ ଦେଖିବା। ୱାଓ,
ବା, ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ୍ ଅଛି ଭାଇ। ତ ଦେଖିବୁ ଆମେ, ର ଯିବା, ଟିକଟ ହେଲେ ବି ଯିବା।
ହ୍ୟାଲୋ, ହଁ ଦିଦି, ଦେଖ ଦେଖ, ରକ୍ ଗାର୍ଡେନ ଆଇଛି, ଭିଡ଼ିଓ କଲ୍ କର, ଦେଖ ବୋଇଲେ।
ଆଉ କ'ଣ ବେକାର ଆସିଛୁ ଇଆଡ଼େ?
ଯାଇଛୁ ନା କେବେ? ତୋ ଭଳିଆ ଅଳସୁଆ ଜଣେ ଜଣେ ନାଇଁ, ଦି ଜଣ ମୋ ସାଙ୍ଗ ସହିତ ଯାଇଛି।
ଜଣେ ଜଣେ ନାଇଁ, 2 ଜଣ ଯାଇଛୁ। ଦେଖିବା ପଚାରେ
ତମକୁ ତ ଆଇଲେ ତ ପିତା ଲାଗୁଛି ନା ତମକୁ ଆଇବା ପାଇଁ।
ଏ ଟିକଟ କୋଉଠି ପାଇଁ ପଡ଼ିଲା ଏଇଠି। ବର୍ତ୍ତମାନ ଏବେ ବି ଆମେ ଟିକଟ ଫିକଟ କଲୁ, ଟିକଟ ବି ଅଛି। ସେ ଟିକଟ ହେଉଛି 50 ଟଙ୍କା ନାକି ଜଣକୁ ଜଣକୁ। ତ ଦେଖିବୁ, ଦେବ ନା ରଖିବ? ତ ଭିତରେ କେମିତି ଅଛି ମୁଁ ଜାଣିନି।
କୁଆଡ଼େ କୁଆଡ଼େ ଭିତରେ
ଚାଲେ। ହୋ ଭାଇ, ଚାଲ ଚାଲ। ଭିତରେ
ମୁଁ ଭିଡ଼ିଓ କଲ୍ କରିଦିଅ।
ଉପରେ ଯିବା ପାଇଁ ନାଇଁ ଟେକା ଉପରେ।
ଏ ଗେଡୁ ଯାଉଛି, ଭାଙ୍ଗା ଭୁଙ୍ଗି ହବନି ତ? ଓ ଭାଇ, ଚାରିଆଡ଼େ ଆଇନା ହିଁ ଆଇନା ଅଛି।
ଏ ଭାଇ, ସବୁଆଡ଼େ ମିରର କୁଟି ହେଇଯିବ ରେ।
ଏ ମିରର କୁଟି ହେବିନି ତ?
କୁଟି ହେଇଯିବ।
ଏ ଭାଇ, ମିରର କୁଟି ହେବୁନୁ ତୁ କୁଆଡ଼େ ତ ଗେଡୁ? ଏବେ ଅବେ ଚାରିକାନି ମିରର ଅଛି ବେ।
ମରିଲୁ ରେ।
ଉପରେ କୋଉ ପଟେ ଚଢବା ଇଆଡ଼େ?
ଇଆଡ଼େ ଇଆଡ଼େ। ଭାଇ, ମତେ ଡରୁଛି ରେ, ଇଆଡ଼େ କୁଆଡ଼େ ସବୁଆଡ଼େ ମିରର ଅଛି।
ଆମେ ମିରର ଚାରିକାନି ଅଛି କୁଆଡ଼େ? ଓ ଭାଇ, ଚାରିକାନି ମିରର ଅଛି ଭାଇ।
କାଲି ମିରର କୁଆଡ଼େ ଯିବା?
ଉପରେ କୋଉଠି ଯାଆନ୍ତି ପଚାରିବ
କେମିତି ଯିବା ପଚାର ପଚାର।
ଭାଇ, ଉପରେ କୋଉ ପଟେ ଯାଆନ୍ତି? ଉପରେ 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 ଯିବା ପାଇଁ ଅଲଗା ରାସ୍ତା କି?
ହଁ, ସେଟା ବାହାରେ ଯିବାର ଅଛି, ଖୋଜି ଖୋଜିକି ଆମେ ଯିବାର ଅଛି।
ଚାଲ ପଳେଇବା ବାହାରକୁ।
ଭାଇ, ଆମେ ଖୋଜି ଖୋଜି ପାଉନୁ, ଆମେ କୋଉ ପଟେ ଅଛି। ସୀତା ଅଛି ବୋଧେ ନା ଗାଡୁ?
ଚାଲ, ସିଧା ଚାଲ।
ଓ ଭାଇ, ନାଇଁ ଚାଲ, ତୁ ଜାଣିନି କୋଉଟା ହଜି ଉଜା ଗଲେ ବଡ ବିଚାର।
ଆବେ
ଚାଲେ,
ସେ ବାହାର ପଟେ ଯିବା। ଦେଖ, ଏଇଟା ବି କାଚ ଅଛି। ଏଇଟା ବି କାଚ ଅଛି, ଦେଖିଲୁ?
ଏଇଟା କାଚ।
ଆଉ କୁଆଡ଼େ ଯିବା ଆମେ? କୁଆଡ଼େ ନାଇଁ, ଚାଲ ସେ ବାହାର ଚାଲ।
ଏ ଭାଇ, କିଛି ଜାଣିପାରୁନି କୁଆଡ଼େ କୁଆଡ଼େ ବୁଲୁ। ଏ ଆଇନା ଏକା ଠୁସି ହେଇଛି ଦେଖ।
ଆରେ ଭାଇ, ଚାଲ ଚାଲ ଚାଲ।
ଓ ଭାଇ, ନାଇଁ,
ଆମେ ଏଠି ଉଣ୍ଡାଳି ବସି
କୋଉ ପଟେ ଜାଣିପାରୁନୁ ବେ ଆମେ।
ଜାଗା ପାଇଲୁନି।
ମା କସମ ଭାଇ, ତ ଉପରେ ଯିବା ପାଇଁ କୋଉଠି ପଚାରିବ ଆମେ ଜାଣି। ଭାଇ, ଆକ୍ଚୁଆଲି ଆମେ ଗୋଟେ ବହୁତ ହଇରାଣରେ ପଡ଼ିଗଲୁ, କାହିଁକି ନା ଭିତରେ ଅଲଗା ଟିକଟ, ବାହା ଉପରେ ଅଲଗା ଟିକଟ, ତ ଆମେ ଜାଣିପାରିଲୁନି। ବେକାର ଭିତରଟା କଟେଇ ଦେଇ ବେକାର ଭୁଲ ହେଇଗଲା। ତ ଏଇଟା ଉପରେ ଯିବା ପାଇଁ ଗୋଟେ ଟିକଟ କଟେଇଲୁ।
ଦେଖ,
ଯେବେ ବି ଆସିବ ତ ଉପରେ ଯିବା ପାଇଁ ଅଲଗା ଟିକଟ ହେଉଛି 20 ଟଙ୍କା। ଆଉ ଭିତରେ ଯିବ ବୁଦ୍ଧି ସେଠି ଖାଲି ଛି ନାହିଁ ଭାଇ, ସେଠି ଖାଲି ଆଇନା ଅଛି, ଇଆଡ଼େ ସିଆଡ଼େ ଖାଲି ଆଇନା ଅଛି, ସେଥିପାଇଁ 50 ଟଙ୍କା ନେଉଛନ୍ତି।
ଭିଡ଼ିଓ କଲ୍ କରିବି। ନାଇଁ ନାଇଁ ନାଇଁ, ତୁ ଦେଖେ, ତାପରେ ଦେଖେ କଣ
ତ ଆମେ ଜାଣିପାରିଲୁନୁ। ତ ଯେବେ ବି ଆସିବ ବୋଲେ ଏ ପଟୁ ଉପରେ ହେଇକି ଆସିବ, ତାପରେ ଉପର ପାଇଁ ଅଲଗା 20 ଟଙ୍କା ନେଉଛନ୍ତି, ଅଲଗା 20 ଟଙ୍କା ଦେଇକି କଟେଇବେ।
ହଁ, ଡାଟା ଅନ୍ କର, ଡାଟା ଅନ୍।
ତ ଦେଖ,
20 ମିନିଟ୍ କହୁଛି ବେ।
20 ମିନିଟ୍ ନା, ଏବେ ଆମେ ଏଣ୍ଟ୍ରି କରିଛୁ। ତ 20 ମିନିଟ୍ ବୋଲି କହୁଛନ୍ତି, ତ ଏବେ ଆମେ ଏଣ୍ଟ୍ରି କରିଛୁ। ଦେଖିବା ଆଉ ଆପଣମାନଙ୍କୁ ଦେଖେଇବୁ। ଦେଖ କେତେ ସୁନ୍ଦର ଅଛି। ତ ଏଟାକୁ ରୋଜ ଗାର୍ଡେନ କହୁଛନ୍ତି। ଏ ଉପରେ ଖାଲି ଲାଇଟିଂ ଡିଜାଇନ ଅଛି, ଆଉ କିଛି ଡିଜାଇନ ନାହିଁ। ଏକା ମୁଁ ଆପଣମାନଙ୍କୁ ଭଲସେ କରି ଦେଖେଇ ଦଉଛି। ଓକେ,
ନା, ରଖୁଛି ଦିଦି, ରଖୁଛି, ବାଏ ବାଏ। ଚାଲେ, ଫଟୋ ଫଟୋ ଉଠେଇବା ଜଲ୍ଦି।
ତ ଭାଇ, ଏବେ ନାଇଟ୍ ଫଟୋ କେମିତି ଦେଖାଯାଉଛି ଦେଖ, ଗଛ ଗୁଡାକ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଭଲ ଅଛି। ତ ଉପରେ ଟିକେ ଖାସ ବି ଲାଗୁଛି। ତ ଫୁଲ ଗୁଡା କେମିତି ଅଛି ଦେଖୁଛୁ ଭାଇ। ଟିକେ ଉପରକୁ ଆଉ ଟିକେ ଯାଇକି ଦେଖିବୁ କେମିତି ଅଛି କେମିତି ନାହିଁ। କ୍ୟାମେରା ମାନେ ମୋବାଇଲ ତ ଏତେ ଖାସ ଆସୁନି, କ'ଣ କରିବା, ହେଲେ ବି ନାଇଟ୍ ନାଇଟ୍ ଦେଖାଯାଉଛି। ଉପରକୁ ଯାଉଛୁ ଆମେ ଟିକେ। ହଁ, ୱାଓ, ସିଟିଟା କେମିତି ଦେଖାଯାଉଛି। ୱାହ ହା, ଦେଖ ବ୍ୟାକଗ୍ରାଉଣ୍ଡରେ କେମିତି ଅଛି, କୁଆଡ଼େ ହେଇପାରିବ ଏଠି।
ନା, ମୁଁ ଗୋଟେ ଦିନ ଦିନରେ ଆଇବି ତ କେମିତି ହଉଛି ଦେଖ। ଦିନ କହିଲେ 4ଟା 5ଟା ଏଠି ବରଂ ଏ ତଳେ ଏମିତିଆ ଜାଗାରେ ଯାଇକି ଉଠେଇଲେ ଭଲ ଆସିବ ରେ କବିର।
ତ ଭାଇ, ବର୍ତ୍ତମାନ ଆମେ ଏବେ ରକ୍ ଗାର୍ଡେନରେ ଅଛୁ। ତ ଗେଡୁ ଏଠି, ଗେଡୁ ନା।
ହାଇ
ତ ଦେଖିବାକୁ ତ ସୁନ୍ଦର ଲାଗୁଛି, ଭଲ ଅଛି ଗାର୍ଡେନଟା। ତ ଏଠି 10ଟା ବୋଧେ ଅଫ୍ ହେଉଛି ଏଠି।
ଫୋନରେ ୟାର
ସେଠିକି ନଏଜ୍ ଆଇବ, ନଏଜ୍, ହଁ, ଏଟା, ହଁ। ତ ଦେଖିବା। ଆଉ ଏତେ ତ ମୋବାଇଲ ଖାସ ଆସୁନି ଏଠି, ଫିର୍ ବି ଆମେ ଟ୍ରାଏ କରୁଛୁ ତ କେମିତି ଆସୁଛି କେମିତି ନାହିଁ ବୋଲି। ତ ଗାର୍ଡେନଟା ନାଇଟ୍ ପାଇଁ ବୋଲି ଭଲ ଲାଗୁଛି। ଲୋକମାନେ ବି ସବୁ ପଳେଇଲେଣି ବୋଧେ। ଆଉ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, ତାପରେ କହିବେ। ତ ଆପଣମାନେ ବି ଆସନ୍ତୁ ବେରହାମପୁର ଆଉ ରକ୍ ଗାର୍ଡେନ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭାଇ, ବର୍ତ୍ତମାନ ଏବେ ସମସ୍ତେ ଲୋକ ଯାଇଛନ୍ତି ଆଉ ଗଲେଣି। ତ ଏବେ ଆମେ ଦୁଇ ଜଣ ହିଁ ଅଛୁ। ଆଉ ସିନ୍ରେ ଟିକେ ଭଲସେ ଘୁରି ଘୁରି ମନ ଯାଉନି, ତ ସେଥିପାଇଁ ଆମେ ଉଠି ଫଟୋ ଉଠଉଛୁ। ଆଉ ମ୍ୟୁଜିକ୍ ବି ମସ୍ତ ବାଜୁଛି ଆଉ ଇମୋସନାଲ ମ୍ୟୁଜିକ୍ ଆଉ ହାର୍ଟକୁ ବାଜୁଛି। ତ ମୋତେ ବ୍ଲଗିଂରେ ମ୍ୟୁଜିକ୍ ଦେବାକୁ ପଡ଼ିବନି। ତ ଭଲ ଲାଗିଲା। ଆପଣମାନେ ଯଦି ଆସିବେ ତ ନିଶ୍ଚିତ ଆସନ୍ତୁ। ଉପରେ ଟିକଟ କଟାଇବା ପାଇଁ 20 ଟଙ୍କା ନେଉଛନ୍ତି। ଭିତରେ କେବେ ବି ଯିବନି। ଭିତରେ ଖାଲି ଆଇନା ଅଛି, ସେ ଛଡ଼ା କିଛି ନାହିଁ। ଆଇନା ଅଛି, ସେଇଠି 50 ଟଙ୍କା ନେଉଛନ୍ତି।
ମଜା କିଛି ନାହିଁ ସେଇଠି।
ତ ମଜା କିଛି ନାହିଁ। ତ ଏ ଉପରେ ହିଁ ଯାହା ଅଛି ମଜା ଅଛି।
ଯେଉଁମାନେ ମାଣ୍ଡୁ ରଖିଛ ତାଙ୍କ ପାଇଁ ମଜା ଅଛି ଭିତରେ।
ତ ଆଜ୍ଞା ଟିକେ ବସେ, ଟିକେ ଆଉ ଟିକେ ବସେ। ତ ଆଉ କ'ଣ କହିବ ଗୋଟେ କହ।
ହାଇ ସାଙ୍ଗମାନେ, ଯଦି ଆପଣ ଏଇଠି ଆସୁଛନ୍ତି ରୋଜ ଗାର୍ଡେନ, ତ ଭୁଲରେ ବି ଭିତରକୁ କେବେ ଭିତରକୁ ଯିବା ପାଇଁ ଟିକଟ କାଟିବେନି। ଏ ବାହାରକୁ ଆସିବେ, ବାହାରେ ବୁଲିବେ ବରଂ ଆପଣ ଫଟୋ ଉଠାଇବା ପାଇଁ ସୁବିଧା ଅଛି। ଆଉ କ'ଣ କହିବି, ଆମ କବୀର ଭାଇ ଅଛନ୍ତି ଆଉ ମୋ ସାଙ୍ଗ, ଆଉ ସେ ତମକୁ ବୁଲେଇକି ତ ଦେଖେଇବେ ନିହାତି।
ସବୁ କିଛି ମସ୍ତ ବି ଲାଗିଲା।
ସିନ୍ ସବୁ କେମିତି ଲାଗୁଛି ସବୁ କମେଣ୍ଟ କରିକି ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ସବୁ ଟିକେ ଆପଣଙ୍କ ସାହାଯ୍ୟ କଲେ ଆମେ ଆପଣଙ୍କ ପାଖକୁ ଆଉ ନୂଆ ନୂଆ ଚ୍ୟାନେଲ୍, ନୂଆ ନୂଆ ଅପଡ଼େଟ୍ ନେଇକି ଆସିବୁ।
ତ ଆମେ ବି ଯିବୁ ଆଉ କଣ୍ଟେଣ୍ଟ ନେଇକି ଆଇବୁ।
ବାସ୍ ଏତିକି।
ଓକେ, ତ ଚାଲ ଦେଖିବା କ'ଣ ଅଛି। ଆଉ ପାଖକୁ ଆଣେ, ଏପଟୁ ଆସିଆଡ଼େ ଯାଆନି। ତ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି। ତ ଜାଗାଟା ବି ବଢ଼ିଆ ଅଛି। ଆପଣମାନେ ଯଦି ନିଶ୍ଚିତ ଆସିବେ ତ ଆସନ୍ତୁ ରକ୍ ଗାର୍ଡେନ। ଉପରେ ଯିବା ପାଇଁ 20 ଟଙ୍କା, ବାର ବାର କହିଛୁ, 20 ଟଙ୍କା ନେଉଛନ୍ତି। ତ ତଳେ ଆଇନା ଭିତରେ ଯିବ ତ 50 ଟଙ୍କା ନେଉଛନ୍ତି, ଗେଟ୍ରେ 20 ଟଙ୍କା ନେଉଛନ୍ତି। ତ ଆଉ କ'ଣ କହିବି, ତ ଚଲୋ ଯିବା।
ତ ଭାଇ, ବର୍ତ୍ତମାନ ଆମେ ଏଠି ରୋଜ ଗାର୍ଡେନରେ ବହୁତ କିଛି ଭିଡ଼ିଓ ରେକର୍ଡ଼ିଂ କଲୁ ଆଉ ମସ୍ତରେ ବି ଫଟୋ ଉଠେଇଲୁ। ତ ବ୍ଲାକ୍ ହେଉଥିଲା, ଏତେ ଖାସ ଆସୁନଥିଲାନି।
ଏଇଠି।
ତ ସରିଲା, ଆସେ ଯିବା। ଆଉ କ'ଣ ଏବେ ଉଠେଇବୁ? ଆଉ ପଳେଇବା, ନାଇଟ୍ ହେଇଗଲା। ତ ଆମେ ଯିବୁ ବର୍ତ୍ତମାନ ଏବେ ରୁମ୍କୁ। ଓକେ, ହଉ, ସେଇଠି ଉଠେଇ ଯିବା, ସେଇଠି ଉଠେଇନୁ ଆମେ, ଲେଟ୍ ହେଇଗଲା।
ସେ ତଳ ଆଡ଼େ କ'ଣ ଅଛି?
ତଳ ଆଡ଼େ ଆଉ କିଛି ନାହିଁ ମ, କିଛି ନାହିଁ ସିଆଡ଼େ।
ପାଛୁ କିଛି।
ତ ଭାଇ, ବର୍ତ୍ତମାନ ଆମେ ତ ଏଠି ବୁଲିଲୁ, ବହୁତ ବି ଭଲ ଲାଗିଲା। ଆଉ ନାଇଟ୍ ଟାଇମ୍ଟା ନା, ତ ସେଇଠି ଲାଇଟ୍ ବି ଭଲ ଜଳିଥିଲା। ଆଉ ଏବେ ବି 9ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଆଉ ବେଶୀ କିଛି ରହିବୁନୁ, ଆମେ ରୁମ୍କୁ ଯିବୁ। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ତ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆପଣମାନେ ଜାଣିଛନ୍ତି, ଏମିତି ଧାସୁ ଧାସୁ ଏମିତି ମସ୍ତ ମସ୍ତ ଭିଡ଼ିଓ ମୁଁ ଆଗକୁ ବି ନେଇକି ଆସିବି। ଓକେ, ତ ଚାଲ ଯିବା, ରାତି ପାଇଁ ଗୁଡ୍ ନାଇଟ୍।